ତ ସେ ଆଜି ଧରା ପଡ଼ିଛି। और ବି ଲୋକକୁ ଆମେ ଜଲ୍ଦିରୁ ଜଲ୍ଦି ଧରିବୁ।
ମହିଳା ଅଛନ୍ତି, ଦଙ୍ଗାକାରୀଙ୍କ ଭିତରେ ମହିଳା ବି ଅଛନ୍ତି?
ସେଟା ଅଛନ୍ତି, କିଛି ଲୋକ ଅଛନ୍ତି ତା ଭିତରେ।
କେତେ ଟିମ୍ ଫର୍ମେସନ କରାହେଇଛି ଏବଂ ଭୁବନେଶ୍ୱର ବାହାରକୁ କୁଆଡେ ସବୁ ପଳେଇଛନ୍ତି, ଯୋଉ ତା ଭିତରେ କୁଆଡେ କିଛି କ୍ରିମିନାଲ ଆକ୍ଟିଭିଟି ଯୋଉ ହେଇଥିଲା ବୋଲି କୁହାଯାଉଛି, ଦଫା ଲାଗିଛି, ସେ କଣ କେବଳ କିଛି କର୍ମୀ ଥିଲେ ନା ବାହାର ଲୋକ ଭିତରେ ପଶିଥିଲେ, ଫାଇଦା ଉଠେଇଥିଲେ ମଧ୍ୟ?
ଆମେ ଆଇଡେଣ୍ଟିଫାଇ କରୁଛୁ କି କିଏ କିଏ ଏଜିଟେଟର ମାନେ ଇଏ ସବୁ ଭାୟୋଲେଣ୍ଟ ଆକ୍ଟରେ ଇନଭଲ୍ଭ ଅଛନ୍ତି और ଆମର ପୁରା ସାଇଣ୍ଟିଫିକଲି ଆମେ ଦେଖୁଛୁ। ଆମର ପାଖରେ ଯୋଉ ବି ଭିଡିଓ ଫୁଟେଜ ଅଛି, ଆପଣଙ୍କର ମାଧ୍ୟମରୁ ବି ଆମର ପାଖରେ ବହୁତ ଭିଡିଓ ଫୁଟେଜେସ୍ ଅଛି। ଆମର ବି ଅଫିସିଆଲ ଭିଡିଓ କ୍ୟାମେରା ଥିଲା, ସିସିଟିଭି ବି ଥିଲା, ଆଇ ୱିଟନେସେସ୍ ବି ଥିଲେ। ତ ତାକୁ ନେଇକି ଭିଡିଓ ଫୁଟେଜ କରିକି ଜଣେ ଜଣେ ଲୋକ ନାଁରେ ଯାହାର ଆଇଡେଣ୍ଟିଫାଇ ହଉଛି, ତାର ଗୋଟେ ଫୋଲ୍ଡର କ୍ରିଏଟ କରାଯାଉଛି और ତାକୁ ବେସ୍ କରିକି, ଏଭିଡେନ୍ସକୁ ବେସ୍ କରିକି ଆମେ ଯାହା ବି ଲିଗାଲ ଆକ୍ସନ ନେବୁ।
ସାର୍, 24 ତାରିଖ ଦିନ ବିଧାନସଭା ଆଗରେ ଯେଉଁମାନେ ଅନଲଫୁଲ ଆସେମ୍ବଲି କଲେ କିମ୍ବା ଯେଉଁଭଳି ଭାବେ ଲ ଭାଙ୍ଗିଲେ, ସେଇମାନଙ୍କ ଭିତରୁ କିଛି ସେମ୍ ଲୋକ ତା ପରଦିନ ଏଜିଟେସନରେ ଦଙ୍ଗା କଲେ କି?
ସେଟା ଆମକୁ और ଫର୍ଦର ଇନଭେଷ୍ଟିଗେସନ ରିକ୍ୱାୟାର୍ଡ ଅଛି କି ଆମେ ଦୋନୋକୁ କମ୍ପାରିଜନ କରିଦେବୁ କି କିଏ କମନ ତା ଭିତରେ କିଏ ଅଛନ୍ତି କି ନାହିଁ।
ଧାରଣା ସ୍ଥଳରୁ।
କ୍ୟାପିଟାଲ ଥାନାରେ କେତେଟା ମାମଲା?
ଟୋଟାଲ କ୍ୟାପିଟାଲ ଥାନାରେ ତିନିଟା ମାମଲା ହେଇଛି। ଗୋଟେ ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ଗୋଟେ ଯୋଉ ଆମର ଯୋଉ 26 ତାରିଖକୁ ଯୋଉ ଗେଟ୍ ନମ୍ବର 3ରେ ପାଖାପାଖି 40 ଲୋକ ଯୋଉ ପହଞ୍ଚି ଯାଇଥିଲେ, ତାକୁ ନେଇକି ଗୋଟେ ମାମଲା ରୁଜୁ ହେଇଛି। ତାପରେ ଯୋଉ ଆଗଜନି ଯୋଉ ହେଇଯାଇଥିଲା, ଗାଡିରେ ଯୋଉ ନିଆଁ ଲଗାଇବାରେ ଉଦ୍ୟମ କରିଥିଲେ ଆଉ ପଛପଟେ ଡ୍ୟାମେଜ ବି ହେଇଯାଇଥିଲା ଭେହିକଲଟା, ତାକୁ ନେଇକି ଗୋଟେ ଅନନୋନ ଲୋକ ଅଗେନ୍ଷ୍ଟରେ ଏଫଆଇଆର ରେଜିଷ୍ଟର ହେଇଛି। और ଯୋଉ ଧରଣା ସ୍ଥଳରେ ଯୋଉ egg stone pelting, chair pelting, stick pelting ଏ ସବୁ ଯୋଉ ହେଇଥିଲା, ଯୋଉଥିରେ କିଛି ପୁଲିସ ପର୍ସନାଲ ବି ଆହତ ହେଇଥିଲେ, ତାକୁ ନେଇକି ଗୋଟେ ମାମଲା ରୁଜୁ ହେଇଛି।
128 କେସ୍ ନମ୍ବର ଯୋଉ ସିନିୟର ଲିଡର ମାନଙ୍କ ନାଁରେ ହେଇଥିଲା 26 ତାରିଖ ଦିନ, ସେମାନଙ୍କୁ କଣ ସାର୍ ପ୍ରତିବାଦ ନୋଟିସ୍ ଦିଆଯାଉ, ତାଙ୍କ ଏଗେନଷ୍ଟ ବି କାରବାଇ ହବ ସାର୍?
ସେଟା ଫର୍ଦର ଆମେ ଇନଭେଷ୍ଟିଗେଟ କରିବୁ, ତାକୁ ବେସ୍ କରିକି।
ଡକାଗଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ଡକାଗଲା ନାହିଁ। ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ, ତାକୁ ବେସ୍ କରିକି ଲିଗାଲ ଆକ୍ସନ ନେବୁ।
କେତେ ସିନିୟର ଲିଡରଙ୍କ ନାଁରେ ସେମିତି ଅଭିଯୋଗ?
ସେଟା ହେଇଛି, କିଛି ଲିଡର୍ସ ନାଁରେ ବି ଏଫଆଇଆର ହେଇଛି, କିନ୍ତୁ ତାଙ୍କର ଇନଭଲଭମେଣ୍ଟ ଦେଖାଯିବ, ସେମାନେ ଫିଜିକାଲି କିଛି କରିଛନ୍ତି କି ନାହିଁ କିମ୍ବା ସେମାନେ ଇନଷ୍ଟିଗେଟ କିଛି କରିଛନ୍ତି କି ନାହିଁ କାହାକୁ। ତାଙ୍କର ସ୍ପିଚେସକୁ ମଧ୍ୟ ଆମେ ଆନାଲିସିସ୍ କରୁଛୁ କି କେହି କାହାକୁ କିଛି ଇନଷ୍ଟିଗେଟ କରିଛି କି ନାହିଁ। ପୁରା ଆମେ ସାଇଣ୍ଟିଫିକଲି ଇମ୍ପାର୍ସିଆଲ ମ୍ୟାନରରେ ପ୍ରଫେସନାଲି ଯାହା ବି ଆକ୍ସନ ରହିବ ସେଟା ନେବୁ।
ସାର୍, ଏ ଯୋଉ ଯୋଜନାବଦ୍ଧ ଭାବରେ ଯୋଉ ପଥର ଗୋଟିଆ ପଥର ଏଗୁଡ଼ା ସବୁ ରଖିଛନ୍ତି।
ଠିକ ଅଛି, ଏଟା ସରିଲା। ଅଭି ମୁଁ ଆମର ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କେସ୍ ହେଇଛି, ଯୋଉଥିରେ ଆମେ କିଛି ଲୋକକୁ ଆରେଷ୍ଟ କରିଛୁ, ସେ ବିଷୟରେ କହିଦେବି। ଖଣ୍ଡଗିରି ଥାନା ଏରିଆରେ ଗୋଟେ ବର୍ଗଲାରୀ କେସ୍ ଡିଟେକ୍ଟ ହେଇଛି। ଏଥିରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ଏଟା ଇମ୍ପୋର୍ଟାଣ୍ଟ କଥା ଅଛି କି ଇଏ ଯୋଉ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି, ଇଏ ରିସେଣ୍ଟ ପାଷ୍ଟ ଚାରି ପାଞ୍ଚଟା ବର୍ଗଲାରୀ ରିସେଣ୍ଟଲି କରିଦେଇଥିଲେ। ଏମାନେ ହଉଛନ୍ତି ଭରତ ପଣ୍ଡିତ, ଇଏ ହଉଛନ୍ତି ବାଇସିଙ୍ଗା ଡିଷ୍ଟ୍ରିକ୍ଟ ମୟୂରଭଞ୍ଜର ଲୋକ। ଆଉ ଏଠି ଲୋକାଲ ଲୋକ ଅଛନ୍ତି ଶକ୍ତି ପ୍ରସାଦ କରନ, ସେ ଏଠି ଅଟୋ ଡ୍ରାଇଭର ଅଛନ୍ତି ସାଲିଆ ସାହିରେ, କିନ୍ତୁ ଏ ପୁରୀର ଲୋକ ଅଛନ୍ତି, ରହୁଛନ୍ତି ଏଠି ମୈତ୍ରୀ ବିହାର ଭୁବନେଶ୍ୱରରେ। ତ ଇଏ ଦୋନୋ ଲୋକ ମିଶିକି ଦିନ ବେଳେ।